ନମସ୍କାର, ମୁଁ ମିଠୁ ମାନସ, ଓଡ଼ିଶା ଯାତ୍ରା ନୃତ୍ୟଗୁରୁ ସଂଘ ତରଫରୁ ଆସିଥିଲି ଆଜି ଆମର ରମା ଭାଇଙ୍କ ପାଖକୁ। ଖାଲି ରମା ଭାଇ କହିଲେ ଆପଣମାନେ ସମସ୍ତେ ଜାଣିପାରିବେନି। ଆମର ଜଗା ମଉସା, ଜଗା ରାଉତ ଯେଉଁ କମେଡ଼ି କରୁଥିଲେ, ସେ ଜଗା ମଉସାଙ୍କ ସାଙ୍ଗରେ ରମା ଭାଇଙ୍କର ସମ୍ପର୍କ ବୋଧେ 30-35 ବର୍ଷ ଏକା ସାଙ୍ଗରେ ବୋଧେ ସାଙ୍ଗ ହେଇକି ରହିଛନ୍ତି। ଆଉ ଜଗା ମଉସା, ରମା ଭାଇ କହିଲେ ସମସ୍ତେ ଜାଣନ୍ତି। ଆଜି ସେ ଅସୁସ୍ଥ ହେଇକରି ଅଛନ୍ତି, ପ୍ରାୟ ଦେଢ଼ ବର୍ଷ ହେବ ସେ ବେଡ଼୍ରେ ରହିଲେଣି। ଆଉ ଆମେ ଆସିବୁ ଆସିବୁ ବୋଲିକିରି ଆସିପାରୁନଥିଲୁ। ମୁଁ ବି କେତେଥର ଚେଷ୍ଟା କରିଛି, ଆସିପାରିନି। ଆମର ବି ମାଷ୍ଟର ସଂଘ ବି ସମସ୍ତେ ଚେଷ୍ଟା କରୁଥିଲେ ଆସିବା ପାଇଁ। ଆଉ ଏମିତି ସମୟରେ ଆଜି କେହି ନାହାନ୍ତି, ମୁଁ ଏକା ଆସିଛି। ଆଉ ତେଣୁ ଭିଡ଼ିଓଟି କରୁଛି ସମସ୍ତଙ୍କ ପାଇଁ, ସମସ୍ତେ ଜାଣିବା ପାଇଁ। ତ ରମା ଭାଇଙ୍କର ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଦେଢ଼ ବର୍ଷ ତଳୁ, କରୋନା ପରେ ପରେ ହେଇଛି। ଆଉ ଏପର୍ଯ୍ୟନ୍ତ ଚାରିଟା ଷ୍ଟ୍ରୋକ୍ ଗଲାଣି। ଆଉ ଆଗରୁ ସେ କଥାବାର୍ତ୍ତା କରିପାରୁଥିଲେ, ଖାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଖାଇପାରୁନାହାନ୍ତି। ଯାହା ଜଳ ଖାଦ୍ୟ ଖାଉଛନ୍ତି ଏବଂ ଆଉ କଥାବାର୍ତ୍ତା ବି କରିପାରୁନାହାନ୍ତି। ଖାଲି ଯାହା ଜାଣୁଛନ୍ତି ଟିକେ ଟିକେ, କିନ୍ତୁ ଆଉ କଥାବାର୍ତ୍ତା କରିପାରୁନାହାନ୍ତି। ଏମିତି ଗୋଟିଏ ଜାଗାରେ ରହୁଛନ୍ତି। ଇଏ ହେଉଛନ୍ତି ରମା ଭାଇଙ୍କର ସ୍ତ୍ରୀ, ଆମ ଭାଉଜ। ତାଙ୍କର ଦୁଇ ଝିଅ, ଆଉ ଜଣେ କଲେଜ ପାଠ ପଢ଼ା ବନ୍ଦ ହେଇଯାଇଛି, ଆଉ ଜଣେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଆଉ ପୁଅଟି ଆମର ବାହାରେ ଅଛନ୍ତି। ଭଗବାନ ରମା ଭାଇକି ଯେତିକି ଦିନ ରଖୁଛନ୍ତି ଭଲରେ ରଖନ୍ତୁ, କିଛି ଅସୁବିଧା ନ ହଉ। ଆଉ ତାଙ୍କ ପରିବାରକୁ ମଧ୍ୟ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ। ଆଉ ଭାଉଜଙ୍କୁ ମଧ୍ୟ ସେତିକି ଧୈର୍ଯ୍ୟ ଦିଅନ୍ତୁ। ପିଲାମାନଙ୍କୁ ମଣିଷ କରିବାର ଦାୟିତ୍ୱ ଭାଉଜଙ୍କର। ଆଉ କ'ଣ କହିବୁ, ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ରମା ଭାଇଙ୍କ ଉପରେ। ଯେତିକି ରମା ଭାଇକି ଯେତିକି ଭଲ ପାଇବା ଦେଇଥିଲେ ଯେତେବେଳେ ସେ ମଞ୍ଚରେ କଳା ପରିବେଷଣ କରୁଥିଲେ, ତ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ତାଙ୍କ ପରିବାରର ସମସ୍ତଙ୍କୁ ଦେଇଥିବେ। ସବୁବେଳେ ସେଇ ଆଶୀର୍ବାଦଟି ରଖିଥିବେ, ଯେମିତି ସିଏ ସାହସିକତା ମାନେ ସାହସିକତାର ସହିତ ଭାଉଜ ଆମର ପିଲାମାନଙ୍କୁ ମଣିଷ କରିପାରନ୍ତୁ। ଆଉ ଓଡ଼ିଶା ଯାତ୍ରା ନୃତ୍ୟଗୁରୁ ସଂଘ, ଆଉ ଯେହେତୁ ଭାଇ ଆମର ଜଣେ ଥିଲେ ନୃତ୍ୟଶିଳ୍ପୀ ଏବଂ ତାପରେ ନୃତ୍ୟ ପରିଚାଳନା କୋଣାର୍କ ଗଣନାଟ୍ୟରେ ମଧ୍ୟ କିଛି ଦିନ କରିଥିଲେ। ତେଣୁ ସେଇ ନୃତ୍ୟ ବିଭାଗ ତରଫରୁ ଆଜି ଯେଉଁମାନେ ସବୁ ବର୍ତ୍ତମାନ ନୃତ୍ୟ ଗୁରୁରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସବୁ ସାନ ସାନ ଭାଇମାନେ, ତାଙ୍କର କିଛି ବଡ଼ ଭାଇ ଅଛନ୍ତି ଏବଂ ତାଙ୍କର ବହୁତ ସାନ ଭାଇ ସମସ୍ତେ ଆଜି ନୃତ୍ୟ ଗୁରୁ ଯାତ୍ରାରେ। ଆଉ ମୁଁ ବି ସେମିତି ଜଣେ ଛୋଟ ପିଲା ହେଇକି ଥିଲି ତାଙ୍କ ପାଖରେ, ମୁଁ ବି ଆଜି ନୃତ୍ୟ ଗୁରୁ ହେଇଛି। ତେଣୁ ବହୁତ ଯେଉଁ ମାନେ ତାଙ୍କଠାରୁ ସାନ ସାନ ପିଲାମାନେ ଆଜି ନୃତ୍ୟଗୁରୁ ହେଇଛନ୍ତି। ତେଣୁ ସେଇ ନୃତ୍ୟଗୁରୁ ସଂଘ ତରଫରୁ ଆଉ କିଛି ତ ମାନେ ଆମେ ତ କିଛି କରିପାରିବୁ ନାହିଁ। ବର୍ତ୍ତମାନ ସେ ଯେଉଁ ଷ୍ଟେଜରେ ଅଛନ୍ତି କି କେବଳ ଭଗବାନଙ୍କୁ ଛାଡ଼ିଦେଲେ ଆଉ କେହି କିଛି କରିପାରିବେ ନାହିଁ। ତେଣୁ ଆମ ନୃତ୍ୟଗୁରୁ ସଂଘ ତରଫରୁ ଆମେ ଭାଉଜଙ୍କୁ କିଛି ମାନେ ଆର୍ଥିକ ସାହାଯ୍ୟ କରୁଛୁ। ସାହାଯ୍ୟ ନୁହଁ, ଏଇଟା ଗୋଟେ ଖାଲି ଗୋଟେ ସମ୍ବେଦନଶୀଳତା। ଆଉ ତେଣୁ ଆପଣମାନେ ଆଶୀର୍ବାଦ ସେମିତି ରଖିଥାନ୍ତୁ, ତାଙ୍କ ପରିବାର ଭଲରେ ରହୁ। ଭାଉଜ ରଖିଥାନ୍ତୁ। କିଛି ତ ଆମେ କରିପାରୁନୁ, ଆଉ କ'ଣ କରିବୁ? କାନ୍ଦିଲେ କିଛି ହେବନି। ତାଙ୍କ ମାନେ ଯଦି ସିଏ ଟିକେ ବି ଭଲ ଥାନ୍ତେ, ତାଙ୍କ ପାଖକୁ ଯଦି ପିଲାମାନେ ଆସିଥାନ୍ତେ, ତାଙ୍କର ଶହ ଶହ ପିଲା, ତାଙ୍କର ଶହ ଶହ ପିଲା ତାଙ୍କର, ସେ ଆସିଥିଲେ ମାନେ ଘର ଫୁଲ ହେଇଥାନ୍ତା ଆଜ୍ଞା। ସବୁ ସାର୍ ମାନେ ବି ଚାହୁଁଥିଲେ ଆସିବା ପାଇଁ, କିନ୍ତୁ ଏମିତି ସବୁ ପାର୍ଟି ଗୁଡ଼ା ପଡ଼ୁଛି ଅଲଗା ଅଲଗା, କାହାର ବାଲେଶ୍ୱରରେ, କାହାର ଇଏରେ, ଏଇଟା ଟିକେ ଭିତିରିଆ ହେଇଯାଉଛି ବୋଲିକିରି ପ୍ରାୟ ସବୁ କେହି ଆସିପାରୁନାହାନ୍ତି। ଆଉ ପାର୍ଟି ଆମର ପାଖରେ ପଡ଼ିଲା ବୋଲିକିରି ମୁଁ ଆସିଲି। ମନ ଦୁଃଖ କଲେ କିଛି ହେବ ନାହିଁ, ତମକୁ ସାହସ ବାନ୍ଧିବାକୁ ପଡ଼ିବ, ତମେ ହିଁ ପିଲାମାନଙ୍କୁ ମଣିଷ କରିବ। ମୁଁ ବି ଆଶା କରୁଛି ଆମେ ଆମର ନୃତ୍ୟଗୁରୁ ସଂଘ ତରଫରୁ ଆଗକୁ ଆଗକୁ ବି ଯଦି କିଛି ସାହାଯ୍ୟ ଆବଶ୍ୟକତା ପଡ଼େ, ଆମେ ବି ସାହାଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇକରି ଯାଉଛୁ। ଭାଉଜ ଜମା ଏକୁଟିଆ ନୁହଁ, ଆମେ ନୃତ୍ୟଗୁରୁ ସଂଘ ଆପଣଙ୍କ ସାଙ୍ଗରେ ଅଛୁ। ଟୋଟାଲି 25 ଜଣ ମାଷ୍ଟର ଅଛନ୍ତି, ତାଙ୍କର ମାନେ ମିନିମମ୍ 500ରୁ 1000 ପିଲା ବି ଅଛନ୍ତି। ସମସ୍ତେ ସାଙ୍ଗରେ ଅଛନ୍ତି। ଯେତେବେଳେ ସୁବିଧା ଅସୁବିଧା ଆମେ ନମ୍ବର ଦେଇଯାଉଛୁ, ସବୁବେଳେ କଲ୍ କରିବେ। ଯେତେବେଳେ ସୁବିଧା ଅସୁବିଧା ପଡ଼ିବ କଲ୍ କରିବେ। ରଖିଥାନ୍ତୁ ଝିଅ, ରଖିଥାଅ, ରଖିଥାଅ, ରଖିଥାଅ। ରହିଲୁ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ। ସଦାସର୍ବଦା ଆପଣମାନେ ଆଶୀର୍ବାଦ ରଖିଥାନ୍ତୁ ତାଙ୍କ ପରିବାର ଉପରେ। ଆମେ ଯାତ୍ରା ନୃତ୍ୟଗୁରୁ ସଂଘ ତରଫରୁ ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ, ତାଙ୍କର ସମସ୍ତ ସୁବିଧା ଅସୁବିଧା ବେଳେ, ବିପଦ ବେଳେ ଆମେ ଆସିକରି ଠିଆ ହେବୁ। ଏତିକି ଆମକୁ ମଧ୍ୟ ସାହସ ଦେଇଥାନ୍ତୁ, ଆମକୁ ମଧ୍ୟ ଭରସା ଦେଇଥାନ୍ତୁ, ଆମେ ମଧ୍ୟ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରିପାରିବୁ। ନମସ୍କାର।